ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ଜରିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ପକ୍ଷରୁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ବିଡିଓ ଦିବେନ୍ଦୁ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମୌଳିକ ଭିତ୍ତିଭୂମି ବିକାଶ ସହିତ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଅନୁନ୍ନତ ଜନଜାତି ସମୁଦାୟ ବସବାସ, ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ଉନ୍ନତିକରଣ, ଶିକ୍ଷା, କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକରଣ, ନୂତନ ଅଭିନବ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ କରାଯିବ ବୋଲି କହିବା ସହିତ 5 ବର୍ଷ ପର୍ଯ୍ୟନ୍ତ ଯୋଜନା ହେବ କାର୍ଯ୍ୟକାରୀ ଏବଂ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ତହସିଲଦାର ସୁଶାନ୍ତ ମିଶ୍ର, ଏବିଡିଓ କଳ୍ପତରୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ସାହୁ, ଏପିଓ ରାମାନୁଜ ମହାରଣା, ବଡ଼ବାବୁ ସୁଭାଷ ମିଶ୍ର, ଜିପିଓ ଜନ୍ମେଜୟ ରାଉତ, କମ୍ପ୍ୟୁଟର ପ୍ରୋଗ୍ରାମର ଅଶୋକ କୁମାର ପ୍ରତିହାରୀଙ୍କ ସମେତ ବ୍ଲକର ବହୁ କର୍ମଚାରୀ, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନାକୁ, ପଞ୍ଚବାର୍ଷିକ ଯୋଜନାକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାଧୀନତାର 78 ବର୍ଷ ଭିତରେ କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଏ ପରିକଳ୍ପନା କରିନଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟଙ୍କୁ। ସେ ଯେଉଁ ତାଙ୍କର ପରିକଳ୍ପନା କରିଛନ୍ତି, ତାଙ୍କ ନେତୃତ୍ୱରେ ସରକାର ଆଜି ଗ୍ରାମାଞ୍ଚଳରେ ବିକାଶ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗାରେ ଏକ ଖୁସିର ଲହରୀ ଅଛି। ଆମ ଅଞ୍ଚଳରେ ସମସ୍ତ ଗାଁରେ ରାସ୍ତା, କମ୍ୟୁନିଟି ସେଣ୍ଟର, ଧର୍ମୀୟ ବା ମଠ ମନ୍ଦିର ସହ ବିକାଶ କରାଯିବ ଏବଂ ଯେଉଁ ଗାଇଡ଼ଲାଇନ୍ ଯାହା ଅଛି, ମୁଁ ଦେଖୁଥିଲି, ଏଭଳି ଗାଇଡ଼ଲାଇନ୍ ବିଗତ ସରକାରମାନଙ୍କରେ କେବେ ବି ନଥିଲା। ପବ୍ଲିକ ବା ଜନସାଧାରଣମାନେ ଗ୍ରାମସଭା ଜରିଆରେ ଯେଉଁ ପ୍ରକଳ୍ପ ଦେବେ, ସେହି ପ୍ରକଳ୍ପ ଓଡ଼ିଶା ସରକାର ତାକୁ ପାରିତ କରିବେ। କୌଣସି ନେତାଙ୍କ କଥାରେ ହେବ ନାହିଁ, ଜନତାଙ୍କ କଥାରେ ହେବ, ଜନସାଧାରଣ କଥା ହେବ। ଏଇଟା ପ୍ରମୁଖ କଥା ଅଛି। ଏବଂ ଏଭଳି ଘଟଣା ହେଲେ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇପାରୁନି, RD, water resources, works ଏ ବିଭାଗ ଦ୍ୱାରା ନ ହେଉଥିବା କାର୍ଯ୍ୟ ପଞ୍ଚାୟତରାଜ ବିଭାଗ ଦ୍ୱାରା ସମସ୍ତ ଗାଁରେ ହେଇପାରିବ। ତେଣୁକରି ମୁଁ ଆଜି ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ।